ମୋର୍ ନାଁ ହଉଛେ କୁମର ନନ୍ଦ, ଘର ହଉଛେ ମୋର୍ ବାରପୁଡ଼ିଆ।
ଆଜ ଯେନ୍ ପ୍ରତିବାଦଟା କରୁଛନ୍, କାଣା କାରଣଟା, କାଣା ଘଟଣା କାଣା?
ଏଇଟା କାଣା ହେଇଛେ କି ବାପା, ସୁକ୍ତେଲ ବନ୍ଧେଇ ଯେତେବେଲେ ହେଇଛେ, ଆମର୍ ହେ ପାଖର ଆଖର ଗାଁ ମାନେ ସବୁ ବୁଡ଼ିରେ ଯାଇଛେ, ଯେ ବାରପୁଡ଼ିଆ ଗାଁ ବି ବୁଡ଼ିରେ ଯାଇଛେ। ଆମେ ରୋଡ଼ ତରେ ଆମକୁ ସରକାର 4-4 ଡିସମିଲ୍ ଦେଇଥିଲା, ସେ ଜାଗା ବି ବୁଡ଼ି ଯାଇଛେ। ଯେତେବେଲେ ତାର୍ ମ୍ୟାପ୍ ବନେଇଛନ୍, ଇ ମାନେ କାଣା କରିଛନ୍, ସେନେ ଆମେ 72 ଘର ପାଇଛୁଁ। ଇ ମାନେ ତାକର୍ ମନେ ମନେ 24 ଘରକେ ଲେଖି ଦେଇଛନ୍, ନେଇ ବୁଡ଼ିଲା ଲୋକ୍କେ 26 ଘରକେ, ଆର୍ ଇମାନେ ପଇସା ଦେଇ ଦେଇଛନ୍। ଆମେ ଯେତେବେଲେ ଏଇଠାନ୍କେ ହଉଛୁଁ, ଆମକୁ ବୋଲୁଛନ୍, ତୁମର୍ କଥା ଆମେ ବୁଝି ନାଇଁ ପାରୁ, ଯାହା ହେଇଯାଇଛେ ହେଇଯାଇଛେ, ଆଗରୁ ଯେନ୍ଟା କରିଛନ୍ ଆମେ ଦେଇପାରମୁ ଆର୍ ପଛରଟା ନାଇଁ ଦେଇପାରୁ ବୋଲିକରି ସେମାନେ କହୁଛନ୍। ତେଣୁକରି ଆମେ ବାରମ୍ବାର ଏଠାନ୍କେ ପାଇଯିମୁ ବୋଲିକିରି ଆମେ ତ ବୁଡ଼ିରେ ଯାଇଛୁଁ, ଆର୍ ବାଧ୍ୟ ଆମେ ପାଇମୁ ବୋଲିକିରି ଆମେ ଏଇଟା ନର୍ଦିଛୁଁ ଆଜ୍ଞା। ହେଲେ ଆମର୍ କଥା ବି କିଛି ଇମାନେ ରକ୍ଷା ନାଇଁ କର୍ବାର୍, କି ନେଇ କି ପାଇବ ବୋଲିକିରି ବି ଆମକୁ କିଛି ଗୋଟେ ନାଇଁ କହବାର୍।
ଏ ବିଷୟକେ ନେଇକରି ଆପଣ ପ୍ରଶାସନକେ ଆଗରୁ ଜଣେଇଥିଲେ କି?
ହଁ ଆଜ୍ଞା, ଆମେ ଥରେ କାଣା ଦୁଇ ଦୁଇ ଥର ବି ଆମେ ଜଣେଇଛୁଁ, ସେମାନେ ବି ଆମର୍ କଥା କିଏ ବୁଝିଲେ ନାଇଁ। ଆଉ ଯେନ୍ଟା ଗୁଟେ ଆସିଲେ 2 ମାସ ରହିକରି ଫେର୍ ପଲଉଛେ, ଫେର୍ ଗୋଟେ ଭର୍ତ୍ତି ହେଲେ ଏଇ କଥା ମୁଇଁ ନାଇଁ ଜାନବାର୍ ବୋଲିକିରି ଆମକୁ ଏତ୍କି ଦିନ ଏଇଟା ଗହଲେଇ ଦେଇଛନ୍।
କାହାର ନେଇକି ଅଭିଯୋଗ ନେଇକରି ଆପଣ ଯାଇଥିଲେ?
ଏଇଟା ଆମେ କଲେକ୍ଟରକେ ବି ଦେଇଛୁଁ, ତହସିଲକେ ଦେଇଛୁଁ, ଆର୍ ଅଫିସ୍କେ ରୋଲ୍ ଅଫିସ୍କେ ବି ଆମେ ଦେଇଛୁଁ।
ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଇଥିଲେ?
ସେମାନେ ବୋଲିଥିଲେ 10 ଦିନ ଭିତରେ ଆମକୁ ତୁମେ ହେବାର୍ ନାଇଁ ହେବାର୍ ତୁମକୁ ଆମେ ଶୁନେଇଦେମୁ ବୋଲିଥିଲେ। 10 ଦିନଟା ଆଜ୍ଞା ଆଦେ 2 ମାସ ହେଲାନ, ଆମକୁ କିଛି ନାଇଁ କହି ବୋଲି ଆମେ ଫେର୍ ବି ଏଇଟା ଆସିଛୁଁ।